ଯୁଗ ବଦଳି ଥାଇପାରେ, କିନ୍ତୁ କିଛି ଲୋକଙ୍କର ମାନସିକତା ଏବେ ମଧ୍ୟ ବଦଳି ନାହିଁ। ତାହା ହୋଇଥିଲେ ବୋଧହୁଏ ବଞ୍ଚିଥିବା ଝିଅକୁ ଶ୍ରାଦ୍ଧ ଦେଇନଥାନ୍ତେ ତାଙ୍କ ପରିବାର ସଦସ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିବା ଦୁଇଟି ଚିତ୍ର ଉପରେ ଆମେ ବର୍ତ୍ତମାନ ସମୟରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ। କେଉଁଭଳି ଭାବରେ ଗୋଟେ ଝିଅ ବଞ୍ଚିଛି, ତାର ବାହାଘର ହେଉଛି, କିନ୍ତୁ ପରିବାର ଲୋକ ତାର ଶୁଦ୍ଧିକ୍ରିୟା କରୁଛନ୍ତି। ଝିଅର ଭୁଲ ଏହା କି ଝିଅ ଜଣେ ପୁଅକୁ ପ୍ରେମ କରିଛନ୍ତି ଏବଂ ତାକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପଟେ ଝିଅର ବାହାଘରର ଆୟୋଜନ କରାଯାଇଛି, ବାହା ବେଦୀରେ ବସିଛି ଝିଅ, ଅନ୍ୟପଟେ ଝିଅ ଘରେ ଝିଅର ଶୁଦ୍ଧିକ୍ରିୟାର ଆୟୋଜନ କରାଯାଇଛି। ବାପା ମା ଝିଅକୁ ଶୁଦ୍ଧି କରୁଛନ୍ତି। ବିବାହ ବେଦୀରୁ ଶ୍ରାଦ୍ଧ ହେଉଥିବା ସ୍ଥଳର ଦୂରତା ମାତ୍ର 200 ମିଟର। ଗୋଟିଏ ପଟେ ଶୁଭ ମନାସି ମନ୍ତ୍ରପାଠ କରାଯାଉଛି, ମନ୍ତ୍ର ଉଚ୍ଚାରଣରେ ପୁରାପୁରି ଅଞ୍ଚଳ ପ୍ରକମ୍ପିତ ହେଉଛି। ଆଉ ଗୋଟିଏ ପଟେ ଆତ୍ମାର ଶାନ୍ତି ପାଇଁ ପୂଜାପାଠ କରାଯାଉଛି। କାହିଁକି ଏମିତି କରୁଛନ୍ତି ଜନ୍ମ ଦେଇଥିବା ବାପା ମା, ସେ କାରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କାରଣ ପରିବାର ଲୋକ ଚାହୁଁନଥିଲେ କି ତାଙ୍କ ଝିଅ ସେ ପୁଅକୁ ବିବାହ କରୁ। ପରିବାର ଲୋକଙ୍କର ବାରଣ ସତ୍ତ୍ୱେ ଝିଅ ପ୍ରେମ ବିବାହ କରିଛନ୍ତି। ଏଥିପାଇଁ ପରିବାର ଲୋକ ଉତ୍କ୍ଷିପ୍ତ ହୋଇଛନ୍ତି, ରାଗିଛନ୍ତି ଏବଂ ଝିଅକୁ ଶ୍ରାଦ୍ଧ ଦେଉଛନ୍ତି। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସଦର ଅଞ୍ଚଳରେ। ଆଳି ସଦର ଅଞ୍ଚଳର ବାସ୍ତବ ମଲ୍ଲିକଙ୍କର ଝିଅ ସେ ଅଞ୍ଚଳର ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଛନ୍ତି। ତାଙ୍କର ବାହା ହେବା ପାଇଁ ସେ ଅନେକ ଦିନରୁ ସେ ପୁଅଙ୍କୁ ଜିଦ୍ କରି ଆସୁଥିଲେ, ହେଲେ ଏଥିରେ ପରିବାର ଲୋକ ରାଜି ହୋଇନଥିଲେ। ଶେଷରେ ଝିଅଟି ଘର ଛାଡ଼ି ଆସି ନିଜ ପ୍ରେମିକଙ୍କୁ ବାହା ହୋଇଛନ୍ତି, ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଗୋଟେ ପଟେ ବାହାଘର ଭୋଜିର ଆୟୋଜନ କରାଯାଇଛି, ଅନ୍ୟପଟେ ଶ୍ରାଦ୍ଧ ଦିଆଯାଉଛି। ପରିବାର ଲୋକ ଶ୍ରାଦ୍ଧ ଦେଇଛନ୍ତି। ଝିଅଟିର ବାପା ମା ଯେତେବେଳେ ଶ୍ରାଦ୍ଧ ଦେଇଛନ୍ତି, ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଝିଅଟି ଭଲ ପାଇଛି, ପ୍ରେମ କରିଛି, ବିବାହ କରିଛି, ଅସୁବିଧା କେଉଁଠି ରହିଲା ବୋଲି ଅନେକ ବ୍ୟକ୍ତି ପ୍ରଶ୍ନ କରୁଛନ୍ତି। ଆପଣଙ୍କ ସାମ୍ନାରେ ଇଏ ହେଉଛି ଦୁଇଟି ଦୃଶ୍ୟ। ଗୋଟେ ପଟେ ଝିଅ ତାର ପ୍ରେମିକକୁ ବାହା ହୋଇଛନ୍ତି ଏବଂ ଉଭୟ ସାରା ଜୀବନ ଖୁସିରେ ସୁଖ ଶାନ୍ତିରେ ସଂସାର ଗଢ଼ିବେ ଏକଥା କହୁଥିବା ବେଳେ, ଅନ୍ୟପଟେ ପରିବାର ବର୍ଗ ଅର୍ଥାତ୍ ଝିଅର ବାପା ମା ଝିଅର ଶ୍ରାଦ୍ଧ ଦେଉଛନ୍ତି ଏବଂ କେଉଁଭଳି ଭାବରେ ଶ୍ରାଦ୍ଧ ଦେବା ପାଇଁ ଫଟୋ ଯେଉଁ ରହିଛି ସେ ଫଟୋରେ ଫୁଲମାଳ ଟଙ୍ଗାଯାଇଛି ଏବଂ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ବର୍ତ୍ତମାନ ସମୟରେ ଯୁଗ ଏତେ ବଦଳି ସାରିଛି ସତ, କିନ୍ତୁ ଲୋକଙ୍କର ମାନସିକତା ଆଜି ମଧ୍ୟ ବଦଳି ନାହିଁ। ଏହାର ଭିତରେ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ନଜର ପକାଇବା।
କଣ ସମସ୍ତେ ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଥିଲି, ପଳେଇ ଆସିଲି ବୋଲି କ'ଣ ଘର ସେ ଚାହୁଁଥିଲେ କି ଘର ପାଖରେ ନ ଯିବା କଥା, ମୁଁ ପଳେଇ ଆସିଲି। ଯେମିତି ପଳେଇ ଆସିଲି, ସେ ତାଙ୍କର ଶୁଦ୍ଧି ହେଇ ପଡ଼ିଛନ୍ତି। ମୁଁ ଜାଣିଛି ମୋ ବାପା ମା ମୋତେ କେବେ ଶୁଦ୍ଧି ହେଇନାହାନ୍ତି, ତାଙ୍କ ଚାପରେ ଆସିକି ବାପା ମା ଶୁଦ୍ଧି ହେଇଛନ୍ତି, ଦାଦା ବାପା।
ଏଇଟା ଲାଜଦାୟକ ମାନେ ଘଟଣା ଏସବୁ। ମାନେ ଏଠି ଝିଅର ମାନେ ବଞ୍ଚି ଥାଉ ଥାଉ ତାକୁ ମାରି ଦେଇଛନ୍ତି ସେପଟରେ। ଆଉ ସେମାନେ କେମିତି ବାପା ମୁଁ ଯଦି ଏ ଝିଅ ସାଙ୍ଗରେ ହେଉଛି, ଆଉ କେଉଁ ଝିଅ ସାଙ୍ଗରେ ସେମିତି ନ ହଉ। ଭଲ ଆମେ ବର୍ଷ ହେଲା ଭଲ ପାଇଥିଲୁ, ତାମାନେ ତମେ ତ ଜାଣିଥିଲ ଫାଷ୍ଟରୁ ନା। ସେ ବି ଏମିତି ଫାଷ୍ଟ କହିଲେ କି ଆମେ ବାହାଘର କରିବୁ, ନ କଲେ ବୋଲି ସେ ଝିଅ ଏମିତି ଗଲା। ସେ ସେମିତି ତ କରିନଥାନ୍ତା ନା ଫାଷ୍ଟରୁ।
ଯଦି ବାହାଘର କଲେ ଆମେ ବାଧ୍ୟ ହେଇକି ଆମେ ଯେତେବେଳେ ବୁଝିଲୁ ପଣ୍ଡିତ କତିରେ, ଏଇଟା ହେଲା ମୁସଲିମ, ଭାଦ୍ରବ ମାସଟା ହେଲା ମୁସଲିମଙ୍କର ବାହାଘର। ଆମେ କ'ଣ ମୁସଲିମ? ଆମେ ତ ମୁସଲିମ, ଆମେ ହିନ୍ଦୁ। ହିନ୍ଦୁ ହିସାବରେ ଆମର ଟାଇମ୍ ଅଛି। ଗଣେଶ ପୂଜା ଗଲା ପରେ ଆମର ବିଧିବିଧାନ ପାଞ୍ଜି ବାହାରିବ। ବିନା ପାଞ୍ଜିରେ ସେମାନେ ବାହାଘର ସାହାଘର କଲେ। ଯଦି କଲେ, ଆମେ ବାଧ୍ୟ ହେଇକି ଆମ ପରିବାର ବସିକି ଆମର କଥାବାର୍ତ୍ତା କଲୁ। କଥାବାର୍ତ୍ତା କଲା ଭିତରେ ଲାଷ୍ଟକୁ ଡିସିସନ୍ ନେଲୁ ଯେ ଆମେ ତାକୁ ଶୁଦ୍ଧି ହେଇଯିବୁ।
ଆଜ୍ଞା, ସେଇଟା ମୁଁ କହିଲି ବା, ମୁଁ ସେଇଟା କହିଲି, ଓଡ଼ିଶାବାସୀ ଜାଣି କହିବେ ପ୍ଲସ୍ ସମାଜ କହିବ ଏଇଟା ଠିକ୍ କେଉଁଟା, ଭୁଲ କେଉଁଟା, ମୁଁ କ'ଣଟା ଭୁଲ କରିଛି। ଯେହେତୁ ତାଙ୍କର ଗୋଟିଏ ବର୍ଷ ହେବ ତାଙ୍କର ଭଲ ପାଇବା ଥିଲା, ସେମାନେ ଦୁଇ ମାସ ତଳେ ଫେରାର ଥିଲେ। ଫେରାର ଥିଲାବେଳେ ତାଙ୍କ ଝିଅକୁ ସେ ନେଇଗଲେ, ମୁଁ ମୋ ପୁଅକୁ ନେଇ ଆସିଲି। ତାପରେ ଝିଅ ସ୍ୱଇଚ୍ଛାରେ ମୋ ଘରକୁ ରାତି 1ଟାରେ ଆସିଲା। ମୁଁ ଆଇନ ଅନୁସାରେ ଆଇନକି ନେଇକି ତାଙ୍କ ଝିଅକୁ ତାଙ୍କ ଜିମା ଦେବା ପାଇଁ ଯାଇଥିଲି। ଯେହେତୁ ଝିଅ ଗଲା ନାହିଁ, ସେଠୁ ମୁଁ ଆଣି ମୋ ରୀତିନୀତି ଅନୁସାରେ ମୁଁ ବିବାହଘର କଲି।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.